ବଡ଼କର୍ଲାକୋଟ ପଞ୍ଚାୟତରେ ମନରେଗା ଯୋଜନାର ମହାଦୁର୍ନୀତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼କର୍ଲାକୋଟ ପଞ୍ଚାୟତ ଲାଖବାହାଲି ଚନାପଡ଼ା ଠାରୁ ଜାମଚୁଆ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କାରେ ହେଉଥିବା ମନରେଗା କାର୍ଯ୍ୟକୁ ଶ୍ରମିକମାନେ କାମ କରିବା ବଦଳରେ ମେସିନ୍ ଲଗାଇ କାମ କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏ ବିଷୟରେ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତର ଜିଆର୍ଏସ୍କୁ ଫୋନ୍ କରି ପଚାରିବାରୁ ସେ ତାଙ୍କ କାମ କରୁଛନ୍ତି, କିନ୍ତୁ କାମ କିଏ କରୁଛି ସେ କଥା ସରପଞ୍ଚ ଜାଣିଥିବେ ବୋଲି କହିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ମନରେଗା କାମ କିଏ କରିବା କଥା? ଏମିତି ଆଗରୁ ମଧ୍ୟ ଗଣମାଧ୍ୟମ ଅନେକ ଥର ଏହିପରି ଦୁର୍ନୀତିକୁ ଲୋକଲୋଚନକୁ ଆଣିଥିଲେ ସୁଦ୍ଧା ପ୍ରଶାସନ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛନ୍ତି ଏବଂ ଠିକାଦାର ଆଉ ଜିଆର୍ଏସ୍ ମାନଙ୍କ ସହିତ ସଲାସୁତରା ହୋଇ ସବୁ କାର୍ଯ୍ୟକୁ ନିମ୍ନମାନରେ ସାରିଦେଇ ଲକ୍ଷ ଲକ୍ଷ ଟଙ୍କାକୁ ହଡ଼ପ କରିଚାଲିଛନ୍ତି। ବର୍ତ୍ତମାନ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତର ସମସ୍ତ ମନରେଗା କାର୍ଯ୍ୟ ଉପରେ ଭିଜିଲାନ୍ସ ତଦନ୍ତ କରିବା ସହିତ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ବୋଲେ ଆଜ୍ଞା, ଏଇଟା ତ NRGS ରାସ୍ତା ହେ। ବେଲେ ଲେବର କାମ କରବାର ଛାଡ଼ି କରି ଖାଲି ଗାଡ଼ି JCB ଲଗେଇ କରି ମାଟି କେନ୍ତିରୁ ଆଣିକରି ଆଜ୍ଞା ଏଇନେ ପକେଇ ଦେଇଛନ୍। ତାର୍ ପରେ ପାଣି ପୁଣା କିଛି ନେଇକି, ତାର ଡ୍ରେସିଂ କିଛି ନେଇକି, କିଛି ନେଇ କରି ଉପରେ ମେଟାଲ ପକେଇ ଦେଇଛନ୍।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।